ତାଙ୍କ ଦେହରେ ଆଉ କ୍ୟାନ୍ସରର କୌଣସି ବି ଗୋଟେ ଭାଇରସ୍ ନାହିଁ ବୋଲି ଡକ୍ଟର କାଲି କହିଛନ୍ତି। ଆଜି ଥିଲା ଡକ୍ଟରଙ୍କର ଆପଏଣ୍ଟମେଣ୍ଟ ନାନାବତୀରେ, ମୁଁ ଆଜି ଯାଇନି, କାଲି ଟିକେଟ୍ ବୁକ୍ କରିଛି, ମୁଁ ବମ୍ବେ ଯାଉଛି ପୁଣି ଆଉଥରେ ତାଙ୍କୁ ଚେକଅପ୍ କରିବା ପାଇଁ। ତେଣୁ କାହାକୁ ଲାଗିପାରେ କି ଏଇଟା ଗୋଟେ ମଜାକର କଥା, ମୋ ପାଇଁ କିନ୍ତୁ ଏଇଟା ହେଉଛି ଗୋଟେ ଭରସା ଆଉ ବିଶ୍ୱାସର କଥା କି ଭଗବାନ ଅଛନ୍ତି। ନିଶ୍ଚିତ ରୂପରେ ଯଦି ବିଶ୍ୱାସ ଆଉ ଭରସାର ସହ ତମେ ଭଗବାନଙ୍କୁ ପ୍ରାର୍ଥନା କରିବ, ଭଗବାନ ଶୁଣିବେ। ଏଇଟା ମେଡ଼ିକାଲ ସାଇନ୍ସର ଚମତ୍କାରିତା ହେଇପାରେ କିମ୍ବା ବୈଜ୍ଞାନିକ କ'ଣ କିଏ କହିପାରେ, କିନ୍ତୁ ମୁଁ କହିବି ଏଇଟା ମୋ ବିଶ୍ୱାସ ଆଉ ଭରସା। ପ୍ରତ୍ୟେକ ବ୍ୟକ୍ତି ବିଶେଷ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଆସ୍ଥା ରଖନ୍ତୁ, ନିଶ୍ଚିତ ରୂପରେ ଆପଣମାନଙ୍କର ମନସ୍କାମନା ପୂରଣ ହେବ।
ସାବିତ୍ରୀ ଯେମିତି ଆଣିଥିଲେ ସତ୍ୟବାନଙ୍କୁ ଫେରେଇକି,
ନିଶ୍ଚିତ ରୂପରେ ସେ ମୋ ସ୍ୱାମୀ ନ ହେଇପାରନ୍ତି, ବଟ୍ ସେ ମୋ ପାର୍ଟନର। ମୁଁ ତାଙ୍କୁ ମୋର କେତେବେଳେ ଭାଇ ବୋଲି ଭାବିଛି, କେତେବେଳେ ବାପା ବୋଲି ଭାବିଛି, କେତେବେଳେ ମୋ ବନ୍ଧୁ ବୋଲି ଭାବିଛି। ତାଙ୍କ ପାଇଁ ମୋ ଜୀବନଟାକୁ ଉତ୍ସର୍ଗ କରିଥିଲି। ଆଉ ଟେଷ୍ଟିକୁଲାର ଟ୍ୟୁମରରେ 11ଟା ଅର୍ଗାନ ତାଙ୍କର ନାହିଁ ଟିଲ୍ ଡେଟ୍, 64 ନୋଡ୍ସ ଥିଲା, ଗୋଟେ ଟେଷ୍ଟି ରିମୁଭ୍ ହେଇଛି, ଲେଫ୍ଟ ସାଇଡ଼୍ ଟେଷ୍ଟି ରିମୁଭ୍ ହେଇଛି। ଆପଣମାନେ ଦେଖିଲେ ତାଙ୍କୁ ଜାଣିପାରିବେ ନାହିଁ କି ତାଙ୍କୁ କ୍ୟାନ୍ସର ହେଇଥିଲା ବୋଲି। ଟାଟା ମେମୋରିଆଲର, ବମ୍ବେର ହସ୍ପିଟାଲର ସମସ୍ତେ ଆଶ୍ଚର୍ଯ୍ୟ, ଆଉ ନାନାବତୀର। ଏଇଟା ଥିଲା ମୋର ଆଜିର ସରପ୍ରାଇଜ୍ ଆଉ ଖୁଲାସା, ମୁଁ କାହିଁକି ଜୋରସୋରେ ଠାକୁରଙ୍କୁ ପୂଜା କରେ ଆଉ କାହିଁକି ବହୁତ ଚମତ୍କାରିତା ହେଇଛି। ଆଉ ଆଜି ଏଇଟା ମଧ୍ୟ ଆପଣମାନଙ୍କ ଆଗରେ ଖୁଲାସା କଲି। ଆପଣମାନେ ଚାହିଁଲେ କ୍ୟାନ୍ସର ସର୍ଭାଇଭରଙ୍କର ମଧ୍ୟ ବାଇଟ୍ସ ନେଇପାରିବେ।
ସୂତାଟା ପୁରା ଗୋଡେଇ।
ଏପଟକୁ ଆସୁନ ସବୁ।
ଏ ଆସୁନ ପାଖକୁ ରେ।